ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ପ୍ରତିବାଦ। ଟ୍ରାକ୍ଟରରେ ଧାନ ଆଣି ଢାଳିଛନ୍ତି ଚାଷୀ। ଚାଷୀଙ୍କର ଅଭିଯୋଗ, ଏଫ୍ଏକ୍ୟୁ ମାନର ଧାନ ଆଳରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଗୋଟିଏ ପଟେ ଜିଲ୍ଲାପାଳ ଭଦ୍ରକ ଜିଲ୍ଲାରେ ଜିରୋ କଟିଂରେ ଧାନ କିଣା ଚାଲିଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ମଣ୍ଡିରେ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 8ରୁ 10 କେଜି ଧାନ କଟିଂ କରାଯାଉଛି। ମଣ୍ଡିରୁ ମିଲର ଧାନ ଉଠାଉନାହାନ୍ତି। ମଣ୍ଡିରେ ପାହାଡ଼ ଭଳି ଧାନ ଜମା ହୋଇଛି। ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ମାସେ ହେଲା ଚାଷୀ ଧାନ ବିକିବାକୁ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାରେ ମିଲର ଆଜିଠୁ ଜିଲ୍ଲାବ୍ୟାପୀ ଧାନ କିଣା ବନ୍ଦ କରିଦେଇଛନ୍ତି। ଅବସ୍ଥା ଅସମ୍ଭାଳ ହେଲାଣି। ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ ନେତା।
ଧାନ କିଣିବା ପୂର୍ବରୁ ବହୁତ ଥର ଆମେ କଲେକ୍ଟର ସାଙ୍ଗରେ ବସିଛୁ। ବାରମ୍ବାର କୁହାଯାଇଛି ଯେ ମିଲରଙ୍କୁ ଡାକ, ପ୍ରଶାସନ ସହିତ ଆମେ ବସିବୁ, ଆମେ ଚାଷୀ ହେଲା। ଯେ କଟିଂଟା କୋଉ କାରଣରୁ ହେଉଛି, ଯେ ଏଫଏକ୍ୟୁ ଯୋଉ ନାଁରେ ଯୋଉ ଲୁଟତରା ଚାଲିଛି, ଏଫଏକ୍ୟୁ ମାନେ ଯୋଉଠି 10 କିଲୋ ଅଳିଆ ଆବର୍ଜନା ରହିବ। ଆମେ ଧାନ ଆଣୁଛୁ ପ୍ରାକ୍ଟିକାଲ ଆପଣଙ୍କ ସାମ୍ନାରେ ଗୋଟେ କୁଇଣ୍ଟାଲ ଧାନ ନିଆଯାଉ ଓଜନ କରିକି, ତା ଦେହରୁ କେତେ କିଲୋ ବାହାରୁଛି, କୋଉଠି ଅତି ଜୋରେ ଏପଟ ସେପଟ ଧାନ ମାନେ ତ ଧୂଳି ରହିବ, କିଲୋ 2 କିଲୋ ବାହାରିବ କି ନ ବାହାରିବ। ଏ ଧାନ ଯୋଉ ଏଫଏକ୍ୟୁ ନା ଯୋଉ ଲୁଟ୍ ଚାଲିଛି, ବର୍ତ୍ତମାନ ମିଲର ମନା କରିଦେଲେ କାଲିଠାରୁ ଆମେ ଧାନ କିଣିବୁ ନାହିଁ। ଇଏ ସରକାର ଯେ କହୁଛନ୍ତି ଚାଷୀଙ୍କ ସରକାର, ଆମେ ତିଆରି କରୁଛୁ ଏ ସରକାରକୁ, କୋଉଠି ଶୋଇଛନ୍ତି?
ଏ ଡବଲ ଇଞ୍ଜିନ ସରକାର ଡବଲ କଟି ଛଟିନି। ପ୍ରତ୍ୟେକ ମଣ୍ଡିରେ 8ରୁ 12 କେଜି ଧାନ ଭଦ୍ରକ ଜିଲ୍ଲାରେ କଟି ଛଟନି ହେଉଛି। ଭଦ୍ରକ ଜିଲ୍ଲାରେ ଡବଲ ଇଞ୍ଜିନ ସରକାର ମନ୍ତ୍ରୀ ଅଛନ୍ତି, ବଡ଼ ନେତା ମନ୍ତ୍ରୀ ଅଛନ୍ତି, କିନ୍ତୁ ସମସ୍ତେ ନିରବା ଦୃଷ୍ଟି ସାରିଛନ୍ତି। ମିଲର ମାନେ ପ୍ରତ୍ୟେକ ମଣ୍ଡିରେ ଚାଷୀ ଉପରେ ଆଜ୍ଞା ଶୋଷଣ କରୁଛନ୍ତି, ତାଙ୍କ ରକ୍ତକୁ ଶୋଷି ନେଉଛନ୍ତି। ମିଲର ମାନେ ଡାଇରେକ୍ଟ ଚାଷୀକୁ ଧମକ ଦଉଛନ୍ତି, ଯଦି ଗୋଟେ କୁଇଣ୍ଟାଲ 8 କେଜି ଧାନ କଟି ଛଟନି ନ ଦବ, ଧାନ ଘରକୁ ନେଇ ପଳା, ତମ ଧାନ ଯିବନି। ଚାଷୀକୁ ଭୟଭୀତ କରୁଛନ୍ତି। ଇଏ ଯୋଉ ମିଲର ମାନଙ୍କ ଏତେ ସାହସ, ଏତେ ଧମକ ଦଉଛନ୍ତି କାହିଁକି ନା ମିଲରଙ୍କ ପଛପଟରେ ଏ ଡବଲ ଇଞ୍ଜିନ ସରକାରର ମନ୍ତ୍ରୀଙ୍କର ହାତ ଅଛି, ଏମଏଲଏଙ୍କର ହାତ ଅଛି, ଇଏ କଲେକ୍ଟରଙ୍କ ବି ହାତ ଅଛି।
ମିଲର ମାନେ ପ୍ରେସମିଟ୍ କରିକି କହିଲେ ଆମେ ଆଉ ଧାନ ନବୁନି। ଭାଇ, ଧାନ ନବନି ତମେ କିଏ? ମିଲର ମାନେ କିଏ? ଧାନ ତ ସରକାର ନବ, ସରକାର ନେଇକି ବିକ୍ରି ହୁଏ। ସରକାର ଘୋର ନିଦ୍ରାରେ ଶୋଇଛି। ଏଠି ଏମଏଲଏ, ଏମପି, ମନ୍ତ୍ରୀ ସମସ୍ତେ ଯୋଉ ପ୍ରୋଗ୍ରାମ କରିବାରେ ବ୍ୟସ୍ତ। ଏମାନେ ମିଛ ମିଛ କଥା କହିକି ଆଜି ଜିତିଗଲେ, ଆଜି ଚାଷୀକୁ ମରିବା ପାଇଁ ବାଧ୍ୟ କଲେ। ଆରେ ଭାଇ, ଯୋଉ ଇଏ ମାନେ କୋଉ ପ୍ରଶାସନ କହୁଛି କାହାକୁ ପଚାରିକି ଧାନ ପକେଇଲା? ଆମେ କହୁଛୁ ଆମକୁ ଆରେଷ୍ଟ କରିନି। ଓଡ଼ିଶାବାସୀ ଜାଣିବେ, ଆଉ ଜୀବନରେ ସେମାନେ କେବେ ଚାଷ କରିବେ ନାହିଁ, କାହିଁକିନା ଚାଷ କଲେ ଆରେଷ୍ଟ ହବ, ନହେଲେ ବିଷ ଖାଇକି ମରିବ ଆଜ୍ଞା।
ରାଜପଥ।